ବୁଧବାର ବାରବାଟୀ ଟି-20 ଟିକେଟ୍ ନ ପାଇ ବାରବାଟୀରେ ବ୍ୟାରିକେଡ୍ ଭାଙ୍ଗିଲେ ଦର୍ଶକ, କାଉଣ୍ଟରକୁ ଟେକା ମାଡ଼। ଏପଟେ ଖେଳାଳି ଆସିବା ପୂର୍ବରୁ ରାଜଧାନୀରେ କମିଶନରେଟ୍ ପୋଲିସର ମକ୍ ଡ୍ରିଲ୍। ପୁରୀ ଜିଲ୍ଲା ଅସ୍ତରଙ୍ଗ ଜାହାନିଆରେ ଅଘଟଣ। ପିକନିକ୍ ଯାଇ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଘରୋଇ ଇଂଲିଶ ମିଡିୟମ ସ୍କୁଲର ଛାତ୍ର। ରାଜ୍ୟରେ ମାଓ ଦମନ ନେଇ ରଣକୌଶଳ। ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଡିଜିପିଙ୍କୁ ଭେଟିଲେ ବିଏସ୍ଏଫ୍ ଏଡିଜି ଅରୁଣ କୁମାର। ମିଳିତ ଅପରେସନ ସମ୍ପର୍କରେ ଆଲୋଚନା। ବଲାଙ୍ଗୀରରେ ଆନ୍ତଃରାଜ୍ୟ ବିସ୍ଫୋରକ ଚାଲାଣ ରାକେଟ୍ର ପର୍ଦ୍ଦାଫାଶ। ବିସ୍ଫୋରକ ରଖିଥିବା ଅଭିଯୋଗରେ ଦୁଇ ବ୍ୟବସାୟୀଙ୍କ ସହ ଚାରି ଗିରଫ। ଢେଙ୍କାନାଳରେ ଜଣେ ବ୍ୟବସାୟୀଙ୍କ ଦୋକାନରେ ରେଡ୍। ଏବଂ କାଲି ଗୁଜରାଟ ଓ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳ। ରେଜଲ୍ଟ ଉପରେ ସାରା ଦେଶର ନଜର। ବିଜେପି ସପକ୍ଷରେ ଅଧିକାଂଶ ଏକ୍ଜିଟ୍ ପୋଲ୍।